ବଡ଼ ଖବର, କାଲି ସାରା ରାଜ୍ୟରେ ସକାଳ ସ୍କୁଲ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। 22 ତାରିଖରୁ ସ୍ୱାଭାବିକ ହେବ ସ୍କୁଲ। ତେବେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ଏହି ନିୟମ ଲାଗୁ କରାଯିବ। ସ୍କୁଲ ଖୋଲିବା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଯେଉଁପରି ଭାବରେ ପ୍ରବଳ ଖରା ଏବଂ ଗରମ ଗୁଳୁଗୁଳିକୁ ନଜର ରଖି କିଛି ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ କିଛି ଜିଲ୍ଲା ପ୍ରଶାସନ ମାନେ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ ସକାଳ ସ୍କୁଲ କରିବା ନେଇ। କେବଳ ଆସନ୍ତାକାଲି ସକାଳ ସ୍କୁଲ କରାଯିବ ଏବଂ ନିର୍ଦ୍ଦିଷ୍ଟ ନିଷ୍ପତ୍ତି 22 ତାରିଖ ଦିନ ଗ୍ରହଣ କରାଯିବ। ଆସନ୍ତାକାଲି ସକାଳ 6:30ରୁ 10:30 ଯାଏ କ୍ଲାସ୍ କରାଯିବ। 22 ତାରିଖରୁ ସ୍ୱାଭାବିକ ଭାବେ ସ୍କୁଲ ଚାଲିବ ଏବଂ ଏହା ସାରା ରାଜ୍ୟରେ ସ୍କୁଲ ଖୋଲିବା ନେଇ ସୂଚନା ମିଳୁଛି। ଆସନ୍ତାକାଲି ସାରା ରାଜ୍ୟରେ ସ୍କୁଲ ଖୋଲିବ, ସକାଳ ସ୍କୁଲ ହେବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। 22 ତାରିଖରୁ ସ୍ୱାଭାବିକ ସମୟରେ ଚାଲିବ ସ୍କୁଲ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ଏହି ନିୟମ ଲାଗୁ ହେବ, ଯାହା ନିର୍ଦ୍ଦେଶ ଆସିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ। କେବଳ ଆସନ୍ତାକାଲି ସକାଳ ସ୍କୁଲ ହେବ। ସମସ୍ତ ପୁରା ରାଜ୍ୟ କଥା ଆମେ କହୁଛୁ। ଯେମିତି ଭାବରେ କିଛି ଦିନ ପୂର୍ବରୁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା ଏବଂ ପ୍ରବଳ ଖରା, ଗରମ, ଗୁଳଗୁଳିକୁ ନଜରରେ ରଖି ବିଭିନ୍ନ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ, ସ୍କୁଲ ଛୁଟି ନିଷ୍ପତ୍ତି ନେଇଥିଲେ। 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଥିଲା। 20 ତାରିଖରୁ ସବୁକିଛି ସ୍ୱାଭାବିକ ହେବା ନେଇ ଆକଳନ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆସନ୍ତାକାଲି ସାରା ରାଜ୍ୟରେ ସକାଳ ସ୍କୁଲ ଅଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। 22 ତାରିଖରୁ ସ୍ୱାଭାବିକ ସମୟରେ ଚାଲିବ ସ୍କୁଲ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ଏ ନିୟମ ଲାଗୁ ହେବ। ଆସନ୍ତାକାଲି ସାରା ରାଜ୍ୟରେ ସ୍କୁଲ ଖୋଲିବ ଏବଂ ସ୍କୁଲ ଖୋଲିବା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଯାଇଛି, ଯେଉଁ କ୍ରମରେ ଆସନ୍ତାକାଲି ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ସକାଳୁଆ ରହିବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଚାଲିବ। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ସେ ନେଇକି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସ୍କୁଲ ମଧ୍ୟ ଦେଖିବେ ଯାହା ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ହିଁ ସବୁକିଛି ଛଡା ଯାଇଥିଲା ଯେ ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ସ୍କୁଲ ଖୋଲିବ ନା ନାହିଁ। କାରଣ 18 ତାରିଖ ଭିତରେ ସ୍କୁଲ ଖୋଲିବାର ଥିଲା, କିନ୍ତୁ ପାଗ ଅନୁକୂଳ ନଥିଲା, ଯେହେତୁ ଖରା ଗୁଳୁଗୁଳି ଲାଗି ରହିଥିଲା। ତେଣୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ସବୁକିଛି ଛଡା ଯାଇଥିଲା ଯେ ଜିଲ୍ଲାର ସ୍ଥିତିକୁ ଦେଖି ବା ପାଣିପାଗ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ସେଇ କ୍ରମରେ ଦେଖନ୍ତୁ, ଅନେକ ସ୍ଥାନରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ 6:30ରୁ 10:30 ପର୍ଯ୍ୟନ୍ତ କିଛି ଜିଲ୍ଲାରେ ମଧ୍ୟ ସ୍କୁଲ ଖୋଲୁଥିଲା। କିନ୍ତୁ ଏଇ ନିଷ୍ପତ୍ତି ଥିଲା 20 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆଜି ଯେତେବେଳେ 20 ତାରିଖ ଏବଂ ଆସନ୍ତା କାଲିଠୁ କଣ ହେବ ସେଇ ଚର୍ଚ୍ଚା ଭିତରେ ବା ସେଇ ଯୋଉ ଦ୍ୱନ୍ଦ୍ୱ ଭିତରେ ଦେଖନ୍ତୁ, ଆଜି ମଧ୍ୟ ସରକାର ତାଙ୍କର ସୁନ୍ଦର ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ ଦେଖିବେ ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଜି ମନ୍ତ୍ରୀ ଆଲୋଚନା ମଧ୍ୟ କରିଥିଲେ। ସେଇ କ୍ରମରେ ସରକାରଙ୍କ ଯୋଉ ନିଷ୍ପତ୍ତି ଆସିଛି ତାହା ହେଉଛି ଦେଖିବେ ଆସନ୍ତାକାଲି କେବଳ ସେଇ ସକାଳ ସ୍କୁଲ ରହିବ 6:30ରୁ 10:30 ସବୁ ରାଜ୍ୟର ସବୁ ସରକାରୀ ଏବଂ ବେସରକାରୀ ସ୍କୁଲରେ। କିନ୍ତୁ 22 ତାରିଖରୁ ସ୍କୁଲ ସ୍ୱାଭାବିକ ପ୍ରକ୍ରିୟା ଭାବେ ଚାଲିବ, ଅର୍ଥାତ୍ ଭ୍ୟାକେସନ ପରେ ଯେଭଳି ଭାବେ ସ୍କୁଲ ଚାଲେ, ଅର୍ଥାତ୍ 10ଟାରୁ 4ଟା ସମୟ ଯୋଉଭଳି ଭାବେ ଚାଲେ ସେଇଭଳି ଭାବରେ ମଧ୍ୟ ସ୍କୁଲ ଚାଲିବ। ଏହା ହଉଛି ସରକାରଙ୍କର ଗୋଟେ ବଡ ନିଷ୍ପତ୍ତି କୁହାଯାଇପାରିବ। କାରଣ ଯେତେବେଳେ ଭ୍ୟାକେସନ ପରେ ଦେଖିବେ ସ୍କୁଲ ମଧ୍ୟ ଖୋଲିଥାଏ 10ଟାରୁ 4ଟା ସବୁ ବର୍ଷ ମଧ୍ୟ ଏହା ମଧ୍ୟ ହୋଇଥାଏ। କିନ୍ତୁ ଏଥର ଯେହେତୁ ଖରା ଗୁଳୁଗୁଳି ରହିଲା, ତେଣୁ ସରକାର ମଧ୍ୟ ପୁନର୍ବିଚାର କରିଥିଲେ ଯେ କିଛି ଜିଲ୍ଲାରେ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଦେଖିବେ ଅନ୍ୟ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ ମଧ୍ୟ ବନ୍ଦ ରହିଥିଲା। ସେଭଳି ଦେଖିବେ ଅନେକ ଜିଲ୍ଲାରେ ମଧ୍ୟ ଖୋଲିଥିଲା, ସେ ନିଷ୍ପତ୍ତି ମଧ୍ୟ ରହିଛି। କିନ୍ତୁ ଯେହେତୁ ଆଜି ସରୁଥିଲା, ତାର ଅବଧି ମଧ୍ୟ ସରୁଥିଲା, ଏଇ ନିଷ୍ପତ୍ତି ଥିଲା 20 ତାରିଖ ପର୍ଯ୍ୟନ୍ତ। ତେଣୁ 20 ତାରିଖ ପରେ କଣ ହେବ ସେ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ଥିଲା। ତ ନିଶ୍ଚିତ ଭାବେ ଏ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି ବୋଲି କୁହାଯାଇପାରିବ ଯେ ଆସନ୍ତାକାଲି କେବଳ 21 ତାରିଖ ଯୋଉ ରହିଛି 6:30ରୁ 10:30।
କେବଳ 21 ତାରିଖ, କେବଳ 21 ତାରିଖ। ଅଜେଶ, ଆପଣ କହୁଛନ୍ତି ସରକାରୀ ବେସରକାରୀ ସ୍କୁଲ ସବୁ କିଛି ସକାଳୁଆ ହେବ, କେବଳ 21 ତାରିଖ, 22 ତାରିଖରୁ ସବୁ କିଛି ସ୍ୱାଭାବିକ ହୋଇଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି କେବଳ, ଅର୍ଥାତ୍ ଆସନ୍ତାକାଲି 21 ତାରିଖ କେବଳ 6:30ରୁ 10:30 ଚାଲିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ 22 ତାରିଖରୁ ସ୍ୱାଭାବିକ ଭାବେ ସ୍କୁଲ ଯେଭଳି ଚାଲିବା କଥା ଚାଲିବ। ଅର୍ଥାତ୍ ପୂର୍ବରୁ ଭ୍ୟାକେସନ ପରେ ଯୋଉ ଦେଖିବେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲିଥାଏ, ସେଇଭଳି ଭାବେ ସ୍କୁଲ ମଧ୍ୟ ପରିଚାଳନା କରାଯିବ। ସେ ନେଇ ଆଜି ଦେଖିବେ ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଆଜି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ସ୍ଥିତିର ମଧ୍ୟ ତର୍ଜମା କରିଥିଲେ ଏବଂ ପାଣିପାଗ ସ୍ଥିତି ବାବଦରେ ମଧ୍ୟ ଅବଗତ ହେବା ପରେ ହୁଏତ ଏଭଳି ସରକାର ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଉ ଦ୍ୱନ୍ଦ୍ୱ ଥିଲା ବା ଯୋଉ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ଥିଲା ତାହା ହେଉଛି 22 ତାରିଖରୁ ସ୍ୱାଭାବିକ ଭାବେ ଚାଲିବ ସ୍କୁଲ ଏବଂ ଛାତ୍ରଛାତ୍ରୀମାନେ ପୂର୍ବରୁ ଯେଉଁଭଳି ଭାବେ ଆସୁଥିଲେ, ଅର୍ଥାତ୍ 10ଟାରୁ 4ଟା ପର୍ଯ୍ୟନ୍ତ ଯେଭଳି ଥିଲା, କ୍ଲାସ ସମୟ ଯେଭଳି ଥିଲା, ଦେଖିବେ ମଧ୍ୟାହ୍ନ ଭୋଜନ ସମୟ ଯେଭଳି ଥିଲା, ଯାହା ସବୁ କିଛି ଥିଲା ସେଇ ପ୍ରକ୍ରିୟା ଅନୁସାରେ ସ୍କୁଲ।
ଅଜୟ, ସେ ଯେଉଁ ଗରମ ଗୁଳୁଗୁଳି କଥା ଆମେ କହୁଛେ, ବର୍ତ୍ତମାନ ବି କିଛି ଅଞ୍ଚଳ ଏମିତି ଅଛି କି ଏମିତିକି ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ଗରମ ଗୁଳୁଗୁଳି ରହୁଛି, ପିଲାମାନେ ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ପୁରା ଫୁଲ୍ ଟାଇମ୍ ଯଦି ସ୍କୁଲ ଯିବେ ତାହେଲେ ସେମାନଙ୍କୁ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିବ, ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସାମୟିକ ସକାଳୁଆ ସ୍କୁଲ ମାନେ କାଲି ଗୋଟିଏ ଦିନ ପାଇଁ ହେଲେ ବି ସକାଳୁଆ ସ୍କୁଲ ସେମାନଙ୍କୁ ଆଶ୍ୱସ୍ତି ଆଣିଦେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଏ ନିଷ୍ପତ୍ତି ନିଆଯାଇଛି, ସରକାର ବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି, ପୂର୍ବ ପରି ଦେଖନ୍ତୁ 18 ତାରିଖରେ ମଧ୍ୟ ଏ ବାବଦରେ ଆଲୋଚନା ହୋଇଥିଲା, ପାଣିପାଗ ବିଭାଗ ସହିତ ମଧ୍ୟ ଆଲୋଚନା ହୋଇଥିଲା, ଏସ୍ଆରସିଙ୍କ ଅଫିସ ମଧ୍ୟ ରିପୋର୍ଟ ନିଆଯାଇଥିଲା ଯେ କି ଏଇ ଯୋଉ ପାଣିପାଗ ସ୍ଥିତି ବା ପାଗ ଅନୁକୂଳ କେତେ ଦିନ ରହିବ, କଣ ରହିବ ଷ୍ଟାଟସ। ହୁଏତ ଆଜି ମଧ୍ୟ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ସ୍କୁଲ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଯେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଏବଂ ଆଲୋଚନା କରାଯିବ, ବିଭାଗୀୟ ଅଧିକାରୀଙ୍କ ସହିତ ସେ ମଧ୍ୟ ତର୍ଜମା କରିବେ। ହୁଏତ ଏଇ ନିଷ୍ପତ୍ତି ହୋଇଛି କି ହୁଏତ ପାଣିପାଗ ରିପୋର୍ଟକୁ ମଧ୍ୟ ବିଭାଗ ମଧ୍ୟ ଅନୁଧ୍ୟାନ କରିଛି, ଏ ବାବଦରେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ସବୁ କିଛି ଆଲୋଚନା କରିବା ପରେ ହୁଏତ ଦେଖିବେ ସରକାର ମଧ୍ୟ ନିଷ୍କର୍ଷରେ ପହଞ୍ଚୁଛନ୍ତି ବା ବିଭାଗ ଏଇ ନିଷ୍କର୍ଷରେ ପହଞ୍ଚିଛି କି 22 ତାରିଖ ପରଠୁ ସବୁକିଛି ସ୍ୱାଭାବିକ ହୋଇପାରେ ଏବଂ ସେଇ ଅନୁସାରେ ସ୍କୁଲ ମଧ୍ୟ 22 ତାରିଖରୁ ସ୍ୱାଭାବିକ ଭାବେ ଚାଲିବ, ଯାହା କିଛି ନର୍ମାଲ ସମୟ ଥିଲା, ସ୍ୱାଭାବିକ ସମୟ ଥିଲା, ସେଇ ଅନୁସାରେ ମଧ୍ୟ ଚାଲିବ। ହୁଏତ ସେତେବେଳକୁ ପାଗ ଅନୁକୂଳ ରହିବ, ପାଗ ମଧ୍ୟ ବଦଳିବ, ଅର୍ଥାତ୍ ହୁଏତ ଏଭଳି ମଧ୍ୟ ରିପୋର୍ଟ ମଧ୍ୟ ଗଣଶିକ୍ଷା ବିଭାଗ ପାଇଥିବ, ସେଇ ଅନୁସାରେ ହୁଏତ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା ମଧ୍ୟ କୁହାଯାଉଛି।
ଆଚ୍ଛା, ଯେତେବେଳେ ସକାଳ ସ୍କୁଲ ନିଷ୍ପତ୍ତି ନିଆଯାଉଛି ଆସନ୍ତାକାଲି ପାଇଁ, ୟା ଭିତରେ ମଧ୍ୟାହ୍ନ ଭୋଜନ ବି ଗୋଟେ ଫ୍ୟାକ୍ଟର ରହୁଛି, ସେ ନେଇକି କିଛି ନିର୍ଦ୍ଦେଶ ଆସିଛି କି ବିଭାଗ ତରଫରୁ?
ଦେଖନ୍ତୁ, ସକାଳୁଆ ଯେତେବେଳେ ସ୍କୁଲ ହଉଛି, ଯାହା ମଧ୍ୟ ସରକାରଙ୍କ ଯୋଉ ନିଷ୍ପତ୍ତି ଥିଲା 18 ତାରିଖରୁ ଏ ଯାବତ ଆପଣ ଦେଖନ୍ତୁ, କେବଳ ଯୋଉ ଜିଲ୍ଲାରେ ପାଗ ଅନୁକୂଳ ରହିବ ସେ ସ୍ଥାନରେ କୁହାଯାଇଥିଲା 6:30 10:30 ଖୋଲିବା ପାଇଁ ଏବଂ ଯୋଉ ଜିଲ୍ଲାରେ ପାଗ ଅନୁକୂଳ ରହିବନି ସେ ସ୍ଥାନରେ ବନ୍ଦ କରିବା ପାଇଁ ମଧ୍ୟ 10ଟା ଖୋଲିବା ପାଇଁ ଏବଂ ଯୋଉ ଜିଲ୍ଲାରେ ପାଗ ଅନୁକୂଳ ରହିବନି ସେ ସ୍ଥାନରେ ବନ୍ଦ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଥିଲା। ଜିଲ୍ଲାପାଳ ସେମାନେ ସ୍ଥିତି ଦେଖି ନିଷ୍ପତ୍ତି ନେବେ। କିନ୍ତୁ ଆସନ୍ତାକାଲି ସବୁ ସ୍କୁଲ 6:30 10:30 ଖୋଲୁଛି, ସବୁ ରାଜ୍ୟର ସବୁ ସରକାରୀ ଓ ବେସରକାରୀ ସ୍କୁଲ। ତେଣୁ ଏ ସଂକ୍ରାନ୍ତରେ ହୁଏତ ସେଭଳି କିଛି ଯୋଉ ମଧ୍ୟାହ୍ନ ଭୋଜନ ଗୋଟେ ମଧ୍ୟ କାରଣ ହୋଇନପାରେ, କାରଣ ଯେହେତୁ 22 ତାରିଖ ଯୋଉ ସ୍କୁଲ ଖୋଲିବ, ସେ ଯୋଉ ଥିଲା ଯୋଉ ପ୍ରକ୍ରିୟା ପୂର୍ବରୁ ଯୋଉ ସ୍କୁଲ ଖୋଲିବା ପ୍ରକ୍ରିୟା ଥିଲା ବା ସ୍କୁଲ ଚାଲିବାର ଯୋଉ ପ୍ରକ୍ରିୟା ଥିଲା ସେ ଅନୁସାରେ ଚାଲିବ ବୋଲି କୁହାଯାଇପାରିବ। ଆସନ୍ତାକାଲି ମଧ୍ୟ ଆନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ରହୁଛି, ତାହା ମଧ୍ୟ ଗୋଟେ କାରଣ ମଧ୍ୟ ହୋଇପାରେ। ସେ ଦୃଷ୍ଟିରୁ ହୁଏତ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଦେଖିବେ ଯେହେତୁ ମଧ୍ୟ ସକାଳୁଆ ସ୍କୁଲ ମଧ୍ୟ ପାଗ ସେଭଳି ମଧ୍ୟ ପୁରା ସୁଧୁରିନି, ତେବେ ତାହା ମଧ୍ୟ ଗୋଟେ ରିଜନ ମଧ୍ୟ ହୋଇପାରେ। ଏ ଦୁଇଟି କାରଣକୁ ଦୃଷ୍ଟିରେ ରଖି ହୁଏତ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କାରଣ କାହିଁକି ଏଭଳି ନିଷ୍ପତ୍ତି ଆସନ୍ତାକାଲି ସକାଳୁ ନେଇଛି ସେ ନେଇ କୌଣସି ସ୍ପଷ୍ଟ କରିନାହିଁ ବିଭାଗ, ସେ ନେଇ କୌଣସି ସ୍ପଷ୍ଟ କରିନାହିଁ ବିଭାଗ। କିନ୍ତୁ ଆସନ୍ତାକାଲିଠୁ କେବଳ ଆସନ୍ତାକାଲି ଏଇ ସକାଳୁଆ ସ୍କୁଲ ଖୋଲିବ ବୋଲି ମଧ୍ୟ ବିଭାଗ ଘୋଷଣା କରିଛି ଏବଂ ଦେଖିବେ 22 ତାରିଖରୁ ସମ୍ପୂର୍ଣ୍ଣ ଦେଖିବେ ଯାହା ସ୍ୱାଭାବିକ ପ୍ରକ୍ରିୟା ଭାବେ ଚାଲିବ ମଧ୍ୟ।
ସ୍ୱାଭାବିକ ସ୍କୁଲ ଚାଲିବ। 22 ତାରିଖରୁ ସବୁକିଛି ସ୍ୱାଭାବିକ ଚାଲିବ, ସବୁ ସ୍କୁଲ ସ୍ୱାଭାବିକ ଭାବେ 22 ତାରିଖରୁ ଚାଲିବ। କିନ୍ତୁ ଆସନ୍ତାକାଲି ପାଇଁ ସାରା ରାଜ୍ୟରେ ସକାଳ ସ୍କୁଲ ରହିବ, ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ ଏବଂ 22 ତାରିଖରୁ ସ୍ୱାଭାବିକ ସମୟରେ ସ୍କୁଲ ଚାଲିବ। ଏବଂ ଏହି ନିୟମ ସରକାରୀ ବେସରକାରୀ ବିଦ୍ୟାଳୟ ସବୁ ବିଦ୍ୟାଳୟ ପାଇଁ ଲାଗୁ ହେବାକୁ ଯାଉଛି ଆସନ୍ତାକାଲି ପାଇଁ। ଯଦି କହିବା, ପୂର୍ବରୁ ଗରମ ଗୁଳୁଗୁଳି ଖରାକୁ ନଜର ରଖି ବିଭିନ୍ନ ଜିଲ୍ଲା ପାଇଁ ଏମିତି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଜିଲ୍ଲାପାଳଙ୍କ ଉପରେ, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା କି ସେମାନେ ସେମାନଙ୍କର ଜିଲ୍ଲାର ସ୍ଥିତି ଦେଖି, ପାଗର ସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ। ଏବଂ ସେହି କ୍ରମରେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ସକାଳ ସ୍କୁଲ ପାଇଁ ନିଷ୍ପତ୍ତି ନେଇଥିଲେ ଜିଲ୍ଲାପାଳ। ଅନ୍ୟ କିଛି ଜିଲ୍ଲା ଯେମିତିକି ଅନୁଗୁଳରେ, ଝାରସୁଗୁଡ଼ାରେ ଏଠି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏ ପୁରା ନିଷ୍ପତ୍ତି ବଳବତ୍ତର ରହିଥିଲା 20 ତାରିଖ ପର୍ଯ୍ୟନ୍ତ। ଏବଂ ଆଜି 20 ତାରିଖ ଥିବା ପରେ ସମସ୍ତଙ୍କର ନଜର ରହିଲା କି ପରବର୍ତ୍ତୀ ସମୟରେ ସ୍କୁଲ କେମିତି ଖୋଲିବ, ସ୍କୁଲର କ୍ରମ କ'ଣ ରହିବ, ପିଲାମାନେ କୋଉ ଟାଇମରେ ଯିବେ, କେମିତି ସେମାନେ ଆସିବେ, ଖରା ଗରମ ଗୁଳୁଗୁଳି ସେମାନଙ୍କୁ ହଇରାଣ ନ କରିବ କି, ସେମାନେ ସମସ୍ୟାରେ ଯେମିତି ନ ପଡ଼ିବେ, ଏସବୁ ପ୍ରଶ୍ନ ସେମାନଙ୍କୁ ଆନ୍ଦୋଳିତ କରୁଥିଲା। ଏବଂ ତା ଭିତରେ ବର୍ତ୍ତମାନ ଯାହା ବଡ଼ ନିର୍ଦ୍ଦେଶନାମା ଆସିଛି, ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ଆସନ୍ତାକାଲି ସକାଳୁଆ ଖୋଲିବ ଏବଂ ଆସନ୍ତାକାଲିଠୁ ସ୍କୁଲ, ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। କେବଳ ଆସନ୍ତାକାଲି ସକାଳ ସ୍କୁଲ ହେବ, ଯାହାକି ସମୟସୀମା ରହିବ ସକାଳ 6:30ରୁ 10:30 ଏବଂ 22 ତାରିଖରୁ ହୋଇଯିବ ସବୁକିଛି ସ୍ୱାଭାବିକ। ଯେମିତି 10ଟାରୁ 4ଟା ପର୍ଯ୍ୟନ୍ତ ପିଲା ଯାଉଥିଲେ, ଠିକ୍ ସେମିତି ସମୟସୀମା ସେମାନଙ୍କର ରହିବ। ୟା ଭିତରେ ମଧ୍ୟାହ୍ନ ଭୋଜନ ନେଇ କିଛି ବି ବଡ଼ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ସକାଳୁଆ।